Good morning. National Testing Agency ତରଫରୁ ଗୋଟେ ନୋଟିସ୍ ଆସିଛି। ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଖୁସି ଖବର। ତାର ସବଜେକ୍ଟ କ'ଣ ଅଛି ଦେଖିଦେବା। ସବଜେକ୍ଟ ଅଛି "Inviting online application for Common University Entrance Test 2023", ଯୋଉଟାକୁ କହୁଛୁ ଆମେ CUET 2023। ଏଥିରେ କୋଉଠି ପଢିପାରିବେ ନା ସେଣ୍ଟ୍ରାଲ ୟୁନିଭର୍ସିଟି ସବୁ ଯୋଉ ଅଛି ଏବଂ ବିଭିନ୍ନ ଯୋଉ ନ୍ୟାସନାଲ ଲେଭେଲର ଇନଷ୍ଟିଚ୍ୟୁଟ ଅଛି, ଅର୍ଗାନାଇଜେସନ ଅଛି ଏବଂ ଅଟୋନମସ୍ କଲେଜ କିଛି ଯୋଉମାନେ ଯୋଡ଼ି ହେଇଛନ୍ତି NTA ସହ ବା ଏଇ ଯୋଉ କମନ ଏଣ୍ଟ୍ରାନ୍ସ ଟେଷ୍ଟ ସହ, ସେଇମାନଙ୍କ ଇନଷ୍ଟିଚ୍ୟୁଟରେ ଆପଣମାନେ ପଢିବାକୁ ସୁଯୋଗ ପାଇବେ। କେବଳ ପିଜି ପାଇଁ ଏଇ ନୋଟିସଟି ଆସିଛି। ତାର ଡେଡଲାଇନ୍ କ'ଣ ଅଛି, ମୁଁ ବର୍ତ୍ତମାନ ସ୍କ୍ରିନରେ ଦେଖାଉଛି। ଦେଖ ଯେ ଡେଡଲାଇନ୍ ସବୁ ଆସିଯାଇଛି। ତାର ଅନଲାଇନ ଫର୍ମର ଆପ୍ଲିକେସନ ଡେଟ୍ ହେଉଛି 20/3/2023 ଏବଂ ଏହାର ଶେଷ ତାରିଖ ହେଉଛି 19/4/2023, 5ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ ଅଛି। ଯଦି ଆପଣ କରେକ୍ସନ କରିବାକୁ ଚାହିଁବେ, କରେକ୍ସନ ପାଇଁ ସେମାନେ କିଛି ଦିନ ସମୟ ଦଉଛନ୍ତି। ଯେମିତି ରହୁଛି 20/4/2023 ଟୁ 23/4/2023 ପର୍ଯ୍ୟନ୍ତ ସେମାନେ କରେକ୍ସନ ପାଇଁ ସମୟ ଦେବେ। ଏକ୍ଜାମ ପାଇଁ, ଆଡମିଟ୍ କାର୍ଡ ପାଇଁ କିଛି ବର୍ତ୍ତମାନ ଡେଟ୍ ଦେଇନାହାନ୍ତି ସେମାନେ। ତାହା ଏଇ ୱେବସାଇଟରେ ଜଣେଇବେ। ମୁଁ ଭିଡ଼ିଓ କରିକି ମଧ୍ୟ ଆପଣମାନଙ୍କୁ ଜଣେଇଦେବି। ଠିକ ଅଛି। ଏବଂ ଯୋଉ ଏକ୍ଜାମର ଟାଇମ ଡ୍ୟୁରେସନ ରହିବ 120 ମିନିଟ୍ସ, 120 ମିନିଟ୍ କିମ୍ବା 2 ଆୱାର୍ସ ରହିବ। ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ସେମାନେ WW ଯୋଉ NTA ର .ac.in website ରହିଛି, ସେଇଠିକି ଯାଇକି ଆପ୍ଲାଏ କରିପାରିବେ। ଠିକ ଅଛି। ଆଉ ଯୋଉମାନଙ୍କର କିଛି ସମସ୍ୟା ରହିବ ଆମର ଆପ୍ଲାଏକୁ ନେଇକି, ସେମାନେ ମଧ୍ୟ NTA ର ଯୋଉ ହେଲ୍ପଲାଇନ ନମ୍ବର ଅଛି, ସେ ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ କରିପାରିବେ। ସେମାନେ ନିଶ୍ଚୟ ଆପଣମାନଙ୍କୁ ସହାୟତା କରିବେ। ଏ ଭିଡ଼ିଓଟି ଥିଲା କେବଳ ଆପଣମାନଙ୍କ ପାଇଁ, ଯେଉଁମାନେ ପିଜି ପରୀକ୍ଷା ଦେବାକୁ ଚାହୁଁଛନ୍ତି ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ସୂଚନା ପାଇବା ପାଇଁ। Thank you so much.